ବୟସ ମାତ୍ର 13 ବର୍ଷ, କିନ୍ତୁ ବୁଦ୍ଧି ପ୍ରଖର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଗ୍ରୀଞ୍ଜେଲ ଗାଁର ଅଷ୍ଟମ ଶ୍ରେଣୀର ଛାତ୍ରୀ ତିତିକ୍ଷା ବେହେରା। ଦୀର୍ଘ 6 ମାସ ଧରି ଅକ୍ଲାନ୍ତ ପରିଶ୍ରମ କରି ତିତିକ୍ଷା ଉଦ୍ଭାବନ କରିଛନ୍ତି ଏକ ନିଆରା ଯନ୍ତ୍ର। ଖଇରୁ ଚୋପା ଛଡ଼ାଇବା ପାଇଁ ମହିଳାମାନଙ୍କୁ ଦୀର୍ଘ ସମୟ ଧରି ବାଉଁଶ ଡାଲାରେ ହାତକୁ ଘଷିବାକୁ ପଡୁଥିଲା। କିନ୍ତୁ ଏ କୁନି ଝିଅ ତିତିକ୍ଷା ମହିଳାଙ୍କ ପାଇଁ ତିଆରି କରିଛନ୍ତି ଖଇରୁ ଚୋପା ଛଡ଼ା ଯନ୍ତ୍ର, ଯାହାକି ଅତି କମ୍ ସମୟରେ ଜଣେ ଖଇରୁ ଆରାମସେ ଚୋପା ଛଡ଼ାଇ ପାରିବ।
ଆଘ ନ ଯେନ୍ ମହିଳାମାନେ ହାତରେ ଘଷି ଘଷି ଖଇଛଡ଼ା ଡଲାରେ ଖଇନତା ଚୋପାକେ ପୃଥକ କରୁଥିଲେ, ସେଟାକେ ଦେଖିକରି ମୁଇଁ ଯନ୍ତ୍ର ବିଷୟରେ ଭାବିଥିଲି ଓ ଯେନ୍ଟା ଏହାନି ବନେଇକରି ଆମେ ନ୍ୟାସନାଲ୍ ଲେଭେଲ୍ ଯାକ ଯାଇଛୁ। ଆମେ ପହିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ନିକେ ନେଇଥିଲୁ 2019ରେ ଓ ସେନ ସିଲେକ୍ଟ ହେଇକରି ଷ୍ଟେଟ୍ ଲେଭେଲ୍ ନିକେ ଯାଇଥିଲା। ଷ୍ଟେଟ୍ ଲେଭେଲଟା ଭୁବନେଶ୍ୱର ଆମେ ସେନ ଘଲି ସିଲେକ୍ଟ ହେଲୁ ଓ ନ୍ୟାସନାଲ୍ ଲେଭେଲଟା ଦିଲ୍ଲୀରେ ଅନଲାଇନ୍ ହେଇଥିଲା। ଆମେ ଘରେ ଭିଡ଼ିଓ ବନେଇକରି ପଠେଇଥିଲୁ ହେନକେ ଓ ହେନ ଘଲି ଏହାନି ସିଲେକ୍ଟ ହେଇଛେ। ଆଗକେ ଜାପାନ ଯିବା ଲାଗି କୁହାଯାଉଛି। ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଓଡ଼ିଶାନରେ ଯେନ୍ ତିନିଟା ପ୍ରୋଜେକ୍ଟ ଦେଇଛେ, ସେଥିରୁ ଭିତରୁ ମୋରଟା ଗୋଟିଏ ଓ ମୁଇଁ ସେ ଜାପାନ ନିକେ ଯିମି ଓ ଏଇଟା ଆମର ଅଞ୍ଚଳର ଲାଗି ବହୁତ ଗର୍ବର କଥା।
ଚାଷୀ ଘରର ଝିଅ ତିଆରି କରିଛନ୍ତି ମହିଳାମାନଙ୍କ ପାଇଁ ଖଇ ଚୋପା ଛଡ଼ା ଯନ୍ତ୍ର। ଗ୍ରୀଞ୍ଜେଲ ଗାଁର ଚାଷୀ ଉମାଶଙ୍କର ବେହେରାଙ୍କ ବଡ଼ ଝିଅ ତିତିକ୍ଷା ବେହେରା। ଗ୍ରୀଞ୍ଜେଲର TOUP ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ତିତିକ୍ଷା ପିଲାଟି ଦିନରୁ ବିଜ୍ଞାନ ପ୍ରତି ବେଶ୍ ଆଗ୍ରହୀ ଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ତାଙ୍କୁ ପାଠ ପଢ଼ାଉଛନ୍ତି। ଝିଅକୁ ବୈଜ୍ଞାନିକ କରିବାର ସ୍ୱପ୍ନ ନେଇ ସାରା ପରିବାର ତିତିକ୍ଷାଙ୍କୁ ଏହି ଯନ୍ତ୍ର ବନାଇବା ପାଇଁ ଉତ୍ସାହିତ କରିଥିଲେ।
ସେ ଖଇର ଚୋପା ଛଡ଼ା ଯନ୍ତ୍ର ତିଆରି କରିଛି। ସେ ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ହେଇଛି ଆଉ ଜାପାନ ଯିବା ପାଇଁ ଆମେ ଶୁଣୁଛୁ ଯିବା ପାଇଁ ସେ, ଆଉ ସେଥିପାଇଁ ଆମେ ଗାଁ ସମସ୍ତେ ଖୁସି ଅଛୁ ଆଉ ମୁଁ ବି ବହୁତ ଗର୍ବିତ ଅଛି। ଆମେ ପରିବାର ଲୋକ ସଭିଏଁ ବହୁତ ଖୁସି ଅଛୁ। ସେଟା ପ୍ରଥମେ ଗୋଟେ ଗଛର କରାହେଇଥିଲା, ତାହା ଏବେ ଚଦରରେ ବଣା ହେଇଛି ସେଟା। ଆଉ 6 ମାସ ଲାଗିଥିଲା ବନାବାର୍କେ। ଆଉ ଆମକୁ ସଭେ ବହୁତ ଖୁସି ଅଛୁ। ତାହାକେ ଆମେ ସାହାଯ୍ୟ ବି କରସୁଁ, ବତାସୁଁ ଯେନ୍ଟା ନାଇଁ ଜାନବାର୍।
ଖୁବ୍ ଶୀଘ୍ର ଜାପାନରେ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ କୁନି ବୈଜ୍ଞାନିକ ତିତିକ୍ଷାଙ୍କୁ ଡାକରା ଆସିଛି। ତିତିକ୍ଷାଙ୍କ ଖଇରୁ ଚୋପା ଛଡ଼ା ଯନ୍ତ୍ର ଉଦ୍ଭାବନ ବାସ୍ତବରେ ପ୍ରଶଂସନୀୟ। ତେବେ ସରକାରୀ ସ୍ତରରେ ତାଙ୍କୁ ସହାୟତା ପ୍ରଦାନ କଲେ ସେ ଆଗକୁ ସଫଳ ବୈଜ୍ଞାନିକ ହୋଇପାରିବେ ବୋଲି ସମସ୍ତଙ୍କର ଆଶା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।